ସିପିଆଇ ନେତାଙ୍କ ମହାନତା ଆଜି ବି ବଞ୍ଚିଛି ମାନବିକତା। ଶଙ୍କର ଭାଇ କୁହନ୍ତି, ଆଜକୁ 3 ଦିନ ହେବ ଆମ ଗ୍ରାମ ଗାଡ଼କଣ କେଳୁଚରଣ ପାର୍କ ନିକଟ ବଜାରରେ ଅସହାୟ ଝିଅ ଛୁଆଟି ବୟସ 10ରୁ 11 ବର୍ଷ ହେବ ବୁଲୁଥିଲା। ତାକୁ ନାଁ ପଚାରିଲେ କହିପାରୁନାହିଁ ବୋଧେ, ବଧିର ପିଲାଟି। ତାକୁ ଖାଇବା ପିଇବାକୁ ଦେଇ ପିଲାଟିକୁ ମଞ୍ଚେଶ୍ୱର ଥାନା ପୋଲିସକୁ ଡାକି ତାଙ୍କ ଜିମା ଦେଇଥିଲେ। ଶଙ୍କର ଭାଇ କୁହନ୍ତି, କେଉଁ ସହ ବ୍ୟକ୍ତି ତା ବିଷୟରେ ଜାଣିଛନ୍ତି ବା ତାଙ୍କ ଘର ଦେଖିଛନ୍ତି, ଦୟାକରି ମଞ୍ଚେଶ୍ୱର ଥାନାରେ ଦେଖା ହୁଅନ୍ତୁ।
କଣ ଖାଇବୁ କଣ ଏ ଝିଅ?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।